ଗୋଟିଏ ଆଶ୍ରମରେ ଗୁରୁ ଓ ଶିଷ୍ୟ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁବାର ପୁରାଣ ଉପରେ ଚର୍ଚ୍ଚା କରୁଥାନ୍ତି। ଥରେ ଶିଷ୍ୟ ପଚାରିଲେ ଗୁରୁଙ୍କୁ, ହେ ଗୁରୁଦେବ, କର୍ମଫଳ କାହାକୁ ଛାଡ଼ିଥାଏ? ଦୟାକରି ମୋତେ କୁହନ୍ତୁ। ତାପରେ ଗୁରୁଦେବ ତାଙ୍କ ପ୍ରିୟ ଶିଷ୍ୟଙ୍କୁ କହିବାରେ ଲାଗିଲେ, ହେ ମୋର ପ୍ରିୟ ଶିଷ୍ୟ, ଶୁଣ, ମୁଁ ତୁମକୁ ଏକ କାହାଣୀ କହିବି। କାହାଣୀଟି ହେଉଛି ଦ୍ୱାପର ଯୁଗର। ଜଣେ ମୁନି ଏକ ଆଶ୍ରମରେ ରହୁଥିଲେ। ସେ ପ୍ରତିଦିନ ପୂଜାପାଠ କରୁଥିଲେ ଏବଂ ଲୋକଙ୍କ ହିତ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଥିଲେ ଏବଂ ହୋମ ଯଜ୍ଞ ମଧ୍ୟ କରୁଥିଲେ। ଏମିତି କିଛି ବର୍ଷ ପରେ ଜଣେ ଚୋର ସେହି ଆଶ୍ରମକୁ ଗଲା। ମୁନିଙ୍କ ଶରଣାପନ୍ନ ହୋଇ କହିଲା, ହେ ମହାତ୍ମା, ମୋତେ ଏଇଠାରେ କିଛି ସମୟ ପାଇଁ ଆଶ୍ରୟ ଦିଅନ୍ତୁ। ମୋ ପଛରେ କିଛି ଲୋକ ପଡ଼ିଛନ୍ତି। ଯଦି ଆପଣ ମୋତେ ରକ୍ଷା ନ କରିବେ, ସେମାନେ ନିଶ୍ଚୟ ମୋତେ ମାରିଦେବେ। ମୋର ପ୍ରାଣ ରକ୍ଷା ପାଇଁ ଆପଣ କୌଣସି ହିସାବରେ ସେମାନଙ୍କ ସହ ମୁକାବିଲା କରନ୍ତୁ। ତାପରେ ଯେଉଁ ଲୋକମାନେ ଚୋର ପଛରେ ଆସୁଥିଲେ, ସେଇମାନେ ମୁନିଙ୍କ ଆଶ୍ରମକୁ ଗଲେ। ହେ ମୁନିବର, ଏଠି ଜଣେ ବ୍ୟକ୍ତି ଆସିଛି କି? ନା ବୋଲି ମୁନି କହିଲେ ସତ, କିନ୍ତୁ ଲୋକମାନେ ଭଲ ଭାବରେ ଦେଖିଥିଲେ ଚୋରଟି ମୁନିଙ୍କ ଆଶ୍ରମରେ ଲୁଚିଛି। ତାପରେ ଲୋକମାନେ ସେଠାରୁ ଫେରିଯାଇ ରାଜାଙ୍କ ପାଖକୁ ଗଲେ। ହେ ମହାରାଜ, ଆମ ରାଜ୍ୟ ପାଖରେ ଥିବା ଏକ ଆଶ୍ରମରେ ଯେଉଁ ମୁନି ରହୁଛନ୍ତି, ଯାହାକୁ ଆପଣ ବହୁତ ଶ୍ରଦ୍ଧା କରନ୍ତି, ଯାହାକୁ ସମଗ୍ର ବିଶ୍ୱବାସୀ ବିଶ୍ୱାସ କରନ୍ତି ଏବଂ ଭଲ ପାଆନ୍ତି, ସେହି ମୁନି ଆଜି ଏକ ଚୋରକୁ ଆଶ୍ରୟ ଦେଇ ମିଥ୍ୟା ବଚନ କହିଲେ। ତାପରେ ମହାରାଜ କହିଲେ, ତମେ କହିଥିବା କଥା ଯଦି ସତ, ତେବେ ମୁଁ ମୁନିବରଙ୍କୁ ନିଶ୍ଚୟ ଦଣ୍ଡ ଦେବି। ରାଜାଙ୍କ ଏମିତି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପ୍ରଜାମଣ୍ଡଳୀ ବହୁତ ଆନନ୍ଦିତ ହେଲେ। ତାପରେ ରାଜା ପ୍ରଜାଙ୍କ ସହିତ ସେଇ ମୁନିବର ଆଶ୍ରମକୁ ଗଲେ। ରାଜା କହିଲେ, ହେ ମୁନିବର, ଆପଣ କ'ଣ ଏକ ଚୋରକୁ ଆଶ୍ରୟ ଦେଇଛନ୍ତି କି? ମୁନିବର କହିବାରେ ଲାଗିଲେ, ନା ମହାରାଜ, ମୁଁ କୌଣସି ଚୋରକୁ ଏଠାରେ ଆଶ୍ରୟ ଦେଇନାହିଁ। ତାପରେ ସମସ୍ତେ ସେଇ ଆଶ୍ରମ ଭିତରକୁ ପଶି ସବୁଆଡ଼େ ଖୋଜାଖୋଜି କଲେ। ଶେଷରେ ଚୋରଟି ଧରା ପଡ଼ିଲା। ତାପରେ ମହାରାଜ କହିଲେ, ହେ ମୁନିବର, ଆପଣ ଜଣେ ସନ୍ଥ ମହାତ୍ମା ହୋଇ ମଧ୍ୟ ଆପଣ ଜଣେ ଏକ ଚୋରକୁ ଆଶ୍ରୟ ଦେଇ ଏକ ଅପରାଧ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଦଣ୍ଡ ଦେବାକୁ ବାଧ୍ୟ ମୁଁ। ଯଦି ଆପଣଙ୍କୁ ଦଣ୍ଡ ନ ଦେବି, ତେବେ ସମଗ୍ର ପ୍ରଜା ସହିତ ଅନ୍ୟାୟ ହେବ, ମୋର ରାଜଧର୍ମ ନଷ୍ଟ ହେବ। ରାଜାଙ୍କ ମନୋଭାବକୁ ମୁନି ବୁଝିପାରି କହିଲେ, ହେ ମହାରାଜ, ମୁଁ ଆପଣଙ୍କ ରାଜ୍ୟରେ ବସବାସ କରୁଛି। ଆପଣଙ୍କ ମୁଁ ବି ଏକ ପ୍ରଜା। ଆପଣ ହେଉଛନ୍ତି ସମଗ୍ର ରାଜ୍ୟର ରାଜା ଏବଂ ମୋର ବି ରାଜା। ସେଥିପାଇଁ ଆପଣଙ୍କର ଅଧିକାର ଅଛି, ଯିଏ ଅପରାଧ କରିବ ତାକୁ ନିଶ୍ଚୟ ଆପଣ ଦଣ୍ଡ ଦେବେ। ଏଥିରେ ଭୁଲ ଆପଣଙ୍କର ନାହିଁ। ମୋ ପାଇଁ କ'ଣ ଦଣ୍ଡ ବିଧାନ ରହିଛି, ଦୟାକରି ମୋତେ କୁହନ୍ତୁ। ତାପରେ ରାଜା କହିଲେ, ଆପଣଙ୍କୁ ଏକ ଶୂଳିରେ ବସାଯିବ। ତାପରେ ମୁନିଙ୍କୁ ଏକ ଶୂଳିରେ ବସାଇଲେ ରାଜା। ଯେହେତୁ ମୁନି ନିଷ୍ପାପୀ ଥିଲେ, ତାଙ୍କର କିଛି ବି କ୍ଷତି ହେଲା ନାହିଁ। ଅନ୍ୟର ଜୀବନ ରକ୍ଷା କରିବା ପାପ ନୁହେଁ। ତାପରେ ମୁନି କ୍ରୋଧିତ ହେଲେ। ମୁନିଙ୍କ କ୍ରୋଧଭାବ ଦେଖି ରାଜା କ୍ଷମା ମାଗିଲେ, ହେ ମୁନିବର, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ମୁନି କହିଲେ, ମୁଁ ଆପଣଙ୍କ ଉପରେ ଅସନ୍ତୋଷ ନୁହେଁ। ଛୋଟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ ଦେବା କ'ଣ ଠିକ୍? ମୁଁ ମୋ ଜୀବନରେ କିଛି ପାପ କରିନାହିଁ, ତଥାପି ଏତେ ବଡ଼ ଦଣ୍ଡ ଦିଆଗଲା। ମୁଁ ନିଷ୍ପାପୀ ବୋଲି ସିନା ମୋର କିଛି କ୍ଷତି ହେଲା ନାହିଁ। ଯଦି ସାଧାରଣ ମଣିଷ ହୋଇଥାନ୍ତା, ବୃଥାଟାରେ ତାର ଜୀବନ ଯାଇଥାନ୍ତା। ତାପରେ ମୁନି କ୍ରୋଧିତ ହୋଇ ଯମପୁରକୁ ଗଲେ। ଯମପୁରରେ ଯମରାଜାଙ୍କୁ ପ୍ରଶ୍ନ କଲେ, ହେ ଧର୍ମଦେବତା, ମୁଁ ମୋ ଜୀବନରେ କିଛି ଖରାପ କାମ ପାପ କରିନାହିଁ, ତଥାପି ମୋତେ ଶୂଳିରେ କାହିଁକି ବସା ଦିଆଯାଉଥିଲା? ତାପରେ ଯମରାଜା କହିଲେ, ହେ ମହାତ୍ମା, ତମେ ଛୋଟବେଳେ ଏକ ଅପରାଧ କରିଥିଲ। ଏକ ଜୀବକୁ ଛୁଞ୍ଚିରେ କଷ୍ଟ ଦେଉଥିଲ, ଯାହାଦ୍ୱାରା କି ଆଜି ତମର ମଧ୍ୟ ସେହିପରି ଯନ୍ତ୍ରଣା ଭୋଗିବାକୁ ରାଜା ଆଦେଶ ଦେଲେ। ତାପରେ ମୁନି କହିଲେ, ବାଲ୍ୟକାଳରେ କରିଥିବା ପାପ ପାପ ବୋଲି ଧରାଯାଇନଥାଏ। ଆପଣ କ'ଣ ଜାଣିନାହାନ୍ତି କି ଧର୍ମଦେବତା ହୋଇ ମଧ୍ୟ? ମୁନିଙ୍କ କଥାକୁ ଶୁଣି ଧର୍ମଦେବତା ଚୁପ୍ ହୋଇ ରହିଥାନ୍ତି।
ମୁନିବର କ୍ରୋଧିତ ହୋଇ ଯମରାଜାଙ୍କୁ ଅଭିଶାପ ଦେଲେ, ଆପଣ ମଧ୍ୟ ମର୍ତ୍ତ୍ୟପୁରରେ ମଣିଷ ଜନ୍ମ ଲଭି କର୍ମଫଳ ଭୋଗିବେ। ତାପରେ ଯମରାଜା ସଂସାରରେ ମଣିଷ ଜନ୍ମ ପାଇଲେ ଏବଂ ସେ ମଧ୍ୟ ନିଜର ପାପର ଫଳ ଭୋଗିଲେ। ଏଥିରୁ ଆମେ ଜାଣିଲେ, କର୍ମଫଳ ଧର୍ମଦେବତା ଯମରାଜଙ୍କୁ ମଧ୍ୟ ଛାଡ଼ି ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ ଯେତେ ପାରୁଛନ୍ତି ଭଲ ବିଚାର ମନରେ ଆଣନ୍ତୁ, ଭଲ କର୍ମ କରନ୍ତୁ, ଦାନ ଧର୍ମ କରନ୍ତୁ, ସତ୍ୟ ରାସ୍ତାରେ ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କ ମଙ୍ଗଳ ହେବା ସହିତ ଦୁନିଆର ମଙ୍ଗଳ ମଧ୍ୟ ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।